ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମି ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଅଫିସରୁ ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକିନା ଡ୍ୟୁଟି ମୋର ଏବେ ଖତମ ହେଇଗଲା, ନାଇଟ୍ ଡ୍ୟୁଟି ଥିଲା। ବାକି ଏବେ ବାହାରିକି ଯିବା, ଚୁଟି ଫୁଟି ଟିକେ କଟା ହେବ। କଟା ହେଲା ପରେ ଭିଡ଼ିଓଟା ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କ'ଣ କେମିତି ହେଉଛି ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜି ବି ମେଡ଼ିକାଲ ଯିବାର ଅଛି, ଝିଅକୁ ନେଇକି ଯିବାକୁ ପଡ଼ିବ, ତା ଦେହ ବି ପୁରା ଖରାପ। ଆଉ ଡେଲିକା ଡେଲି ଟିକେ ସମସ୍ତଙ୍କୁ ସରି, ଭିଡ଼ିଓ ଟିକେ ଆସିପାରୁନି, କାହିଁକିନା ଟିକେ କାମ ବ୍ୟସ୍ତତା ଭିତରେ ରେଗୁଲାର ଭିଡ଼ିଓ ଆସିପାରୁନି। 2-4 ଦିନ 5 ଦିନ ଲେଟ୍ ହେଇଯାଉଛି। ଚେଷ୍ଟା କରିବା ଡେଲିକା ଡେଲି ଭିଡ଼ିଓ ଆଣିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯିଏ ନୂଆ କରି ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ ବଟନ୍ଟାକୁ ନିହାତି ଦବେଇକି ଯିବେ। ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆସିକି ସେଲୁନ୍ରେ ପହଞ୍ଚିଗଲି। ସେଲୁନ୍ ଉପରକୁ ଯିବା, ଚୁଟି ଫୁଟି କାଟିଦେବା, କାରଣ ମୁଁ ସଣ୍ଡେ ଫଣ୍ଡେରେ କାଟେ ନା, କାହିଁକିନା ପ୍ରବଳ ଜାମ୍ ହେଇଯାଏ। ଆଜି ସୋମବାର ଯେହେତୁ ଯାହାହେଲେ ମୁଁ ଜାଣିଛି ଫାଙ୍କା ଥିବ, ତ କାଟିଦେବା ଚୁଟି। ଦାଢ଼ି ଫାଢ଼ି ବି ବେତାଳିଆ ହେଇଗଲାଣି, ଦାଢ଼ି ତ ନାହିଁ, ଯେଉଁ ଟିକେ ଟିକେ ଉଠିଛି ଭାରି ଅବାଗିଆ। ଟିକେ ଆସୁ ଆସୁ ସୁନ୍ଦର ମୂର୍ତ୍ତିଟେ ପୁରା ସହଜ ଘାସ ଫାସ ଲାଗିକି ସୁନ୍ଦର ଗଣେଶ ମୂର୍ତ୍ତି। ସୁନ୍ଦର ମୂର୍ତ୍ତି। କୁଆଖିଆର ମଧୁବନ ସାଇଡ଼୍। ଆଉ ସକାଳର ପୁରା ଭ୍ୟୁ, ଥଣ୍ଡା ପାଗର ଭ୍ୟୁ। ଆଉ ମଉସା ଆମର ସାଇକେଲ ନେଇକି ଯାଉଛନ୍ତି। ଯିବା ସେଲୁନ୍ ଭିତରକୁ। ଏ ସେଲୁନ୍। ସାର୍ ଆମ ଠାକୁର ପୂଜା କରୁଛନ୍ତି, ଆଉ ଚୁଟି କଟା ହବ। ଆଉ ଓହୋ, ମୁଁ ତତେ ଦେଖିଲି, ମୁଁ ଯାଉଥିଲି କିନ୍ତୁ ହରିପୁର ଗୋଟେ କାମରେ, ମୁଁ କହିଲି ଯାଏ ଆସେ, ହେଲେ କାଳେ ଫାଙ୍କା ଥିବ ନଥିବ। ଚୁଟି ଫୁଟି ଗୁଡ଼ା ବହୁତ ହେଇଗଲାଣି।
ଆଉ ୟଶି ଖବର କ'ଣ?
ବର୍ତ୍ତମାନ ବସୁଛୁ, ଆଉ କିଛି ସମୟ ପରେ ଚୁଟି ଫୁଟି କଟା ହେଇକି ପୁରା ଧୂଆଁ ହେଇଯିବ, କାରଣ ଭିଡ଼ିଓ ଫିଡ଼ିଓ ଏବେ ରେଗୁଲାର ହେଉଛି ନା, ସର୍ଟସ୍ ରିଲ୍ସ ଫିଲ୍ସ ହେଉଛି, ସେଥିଲାଗି ଟିକେ ଏଇଟା ଚୁଟି ଫୁଟି ଟିକେ ଟିକେ ରହିଲା ବେଳକୁ ଭାରି ଅସୁବିଧା ହେଉଛି। ଆଉ କାଟି ଫାଟି ଦେବା ଚୁଟି। ଚୁଟି ବି ବହୁତ ହେଇଗଲାଣି, ଘରେ ବି ସବୁ ଚିଡ଼ିଲେଣି, କାଟିକି ରେଡ଼ି ହେବା। ଆଉ ବାକି ପାର୍ଲରଟା କୋଉଭଳିଆ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସୁନ୍ଦର ପାର୍ଲର, ଏସି ଫେସି ଲାଗି ପୁରା ଧୂଆଁ ଛିନଛତ୍ର ହେଇଯାଇଛି। ବାକି ଆସିକି ଏଠି ତ ବହୁତ ସାରା କୁଆଖିଆରୁ ଟୋକା ଆସିକି କାଟୁଛନ୍ତି, ଆପଣ ବି ଆସିକି କାଟନ୍ତୁ। କଣ୍ଟାକ୍ଟ ନମ୍ବର ଦେଇଦେବି ଲାଷ୍ଟକୁ, ଯିଏ ଆସିକି କାଟିବେ। ବହୁତ ସୁନ୍ଦର କାଟୁଛି ଆଉ ବହୁତ କମ୍ ପଇସାରେ ବଢ଼ିଆ ବଢ଼ିଆ କଟ୍, ଆପଣ ଯେଉଁ କଟ୍ ଚାହିଁବେ କରିପାରିବେ। ଷ୍ଟ୍ରେଟନିଂ ଫେଟନିଂ ସବୁ ଆଭେଲେବୁଲ୍ here. ଚୁଟି କଟା ସରିଆ ସରିଆ ହେଲାଣି। ମାନେ ଘରକୁ ଆସିକି ପହଞ୍ଚିଗଲି, ଚୁଟି ଫୁଟି କାଟିକି ପୁରା ଫ୍ରେଶ୍ ହେଇକି। ବାକି କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଗୋଟେ ନୂଆ ଡିଜାଇନ୍ କଟ୍ଟେ କାଟିଛି, ବାକି କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଚୁଟି ଫୁଟି ଟିକେ ବଢ଼ିଗଲା ବେଳକୁ ଭିଡ଼ିଓ ଫିଡ଼ିଓ ଟିକେ କରିବାକୁ ଅସୁବିଧା ହେଉଛି, ନହେଲେ ମୁଁ ବହୁତ ଟାଇମ୍ ଛାଡ଼ି ଛାଡ଼ିକା ଚୁଟି କାଟେ। ଆଉ ବାକି ଏବେ ଯିବା ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଝିଅଟା ଦେହ ଟିକେ ପୁରା ଖରାପ ଅଛି, ତାକୁ ଯାଜପୁର ରୋଡ଼ ନେଇକି ଦେଖିବାକୁ ପଡ଼ିବ ମେଡ଼ିକାଲ ଯେଉଁ ଡକ୍ଟରଙ୍କ ପାଖରେ। ନମ୍ବର ଫମ୍ବର ହେଇଯାଇଛି ଆମର 57 ନମ୍ବର। ଭାଇ ସେ ଡକ୍ଟରଙ୍କ ପାଖରେ ପର୍ ଡେ ମୁଁ ଭାବୁଛି 100-150 ଲୋକ ମାନେ ଛୋଟ ଛୁଆ ଦେଖୁଛନ୍ତି। 57 ନମ୍ବର ହେଇଛି। ଯିବା ବାହାରିକି, ଆମେ ସେଇ 12ଟା 12:30 ବେଳକୁ ବାହାରିକି ଯିବୁ। ଚାଲନ୍ତୁ ଯିବା।
କାଉ କହ ନାହିଁ ଚୁପ୍। ମାନୁ ନମ ନମ ମାନୁ, ଆଉ ଥରେ ନମ ହେଇଯା। କିଏ ଲୋ? ଆଉ ଥରେ ନମ ହେଇଯା, ଆଉ ଥରେ ନମ। ମାଲୋ କି ଭକ୍ତି। ଏଇ ମାନୁ, ମାନୁ କହିଦେନି, ଏ କହିଦେନି।
କହିଦେ, ଏଇ କହିଦେନି, ହେଇ ହେଇ ବାବାକୁ କହିଦେନି, ଏଇ କ ଭାକ୍ କ କହାକ୍। ଦେଖୁଛ ତ, ପୁରା ଲେଡି ଡନ୍, ମୋର ଟୁ କପି। ଏଇ ନମ ହେଇ ପଇଲା। ହେଇ ଖୋଜୁଛି। ମା, କି ଏମିତି ଏତେ ଭକ୍ତି କାହାର ଟିକେ ଥିବ ଟିକେ ମାନେ କହିବେ।
ମେଡିକାଲ ଭିତରକୁ ଆସୁଛୁ, ସେ ଆକ୍ୱାରିୟମ ଗୁଡ଼ା ଅଛି, ଦେଖିକି ମାଛ ଗୁଡ଼ାକୁ କ'ଣ ହେଉଛି ଦେଖ, ମାଛ ଗୁଡ଼ାକୁ ଦେଖିକି କ'ଣ ହେଉଛି। ଦେଖିନି, ଏଇ ଗୋଟେ ଦେଖୁଛୁ ନା? ଏଇ ଦେଖ, ଏଇ ଦେଖ, ଦେଖୁଛୁ ଏଇ ମାଛ, ଏଇ ଦେଖୁଛୁ ମାଛ। ଜାମ୍ ପ୍ରବଳ, ଠିଆ ହେଇଛୁ। ସାର୍ ଗଲେ ଏବେ ଖାଇବାକୁ, ଆସିଲେ ଆମର ଦେଖିବୁ। ପ୍ରବଳ ମାନେ ଛୁଆ ଏଠି ଭାଇ, ପ୍ରବଳ ଛୁଆ। ମାଛ ଅଛି, ମାଛ ଦେଖିକି କହୁଛି। ଏଇ ଦେଖ ମାଛ, ଏଇ କଣ ହଉଛି ଏଇ ମାଛ। ସେପଟେ ଆହୁରି ଅଛି, ଏଇ ସେପଟେ ଆହୁରି କଣ ହଉଛି ଦେଖ ଏଠି ଦେଖି। ଆସିଛି ମେଡିକାଲ, ତାର କାଳେ ଦେହ ଖରାପ, ଦେଖିଲା ବେଳକୁ ଆସିକି କ'ଣ ହଉଛି ଦେଖ, କ'ଣ ହଉଛି। ସମସ୍ତେ ବସିଛନ୍ତି, ଛୁଆ ସବୁ ଖେଳୁଛନ୍ତି, ଇଏ ତାର ଏଠି ମୋବାଇଲ ଚଲାଉଛି, ମୋତେ ଧରେଇ ଦେଇ। ଆଉ ଗୋଟେ ପିଲାକୁ ଦେଖ, ତା ଦେହ ଖରାପ କାଳେ, ସେ ଆସିକି ଦେଖ କ'ଣ ହଉଛି, ସେ ଚେୟାର ଫିଆର ଧରି କ'ଣ ହଉଛି ବସିଛି। ମାଉଁ, ଏ ମାଉଁ, ଏଇ। ସେ କ'ଣ ହଉଛି ଦେଖ। ଏଇ କାଳେ ମେଡିକାଲ ଆସିଛି। ଏଇଟା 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 ମାର ମାର ମାର। ମାର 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 ମାର।
ଆକ୍ୱାରିୟମରେ ଖେଳୁଛି।
ଏଇଠି ମାର, ଏଇଠି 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 ଏଇଠି
ମାର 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 ତାକୁ। ହଁ, ମାର ତାକୁ, ମାର ମାର। ହେଇ ଆଇଲା, ହେଇ ଆଇଲା, ଆଇଲା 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 ଆଇଲା।
ମେଡିକାଲ ଆଇଛି ଇଏ, କାଳେ ମେଡିକାଲ ଆଇଛି, ମେଡିକାଲ ଆଇଛୁ। ଇଏ ଦେଖ, ଜଣା ପଡୁଛି ଦେହ ଖରାପ ହେଲା ବେଳେ।
ମାର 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 ମାର।
ବର୍ତ୍ତମାନ ଆସିକି ଝିଅକୁ ମେଡ଼ିକାଲରେ ଦେଖେଇକି ବାକି ତାର ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଆସିକି ଘରେ ପହଞ୍ଚିଲୁ। ଗୋଟେ 12:30 45ରେ ଯାଇଥିଲୁ, ବର୍ତ୍ତମାନ ଆସି 3:30, 3:40 ନା 45 ହେଲାଣି ପହଞ୍ଚିଲି। ଖାଇଥିଲି ଯାହା ସକାଳେ ପଖାଳ ଦୁଇଟା ଖାଇକି ଯାଇଥିଲି, ଆଉ କିଛି ଖାଇନି। ଘର ପାଖରେ ବି ଭୋଜି ଆଜି ଗୋଟେ ଥିଲା, ସେଇଠୁ ଆସିକି ଥିଲା। ଏଇଟା ତ ଆମ ଘର ଦେଶୀ ଚାଉଳଟା। ତାଙ୍କର ଡାଲି ଆଉ ଗୋଟେ କ'ଣ ଖଟା କରିଛନ୍ତି, କୋବି ରସା ଆଣ୍ଡ ମିକ୍ସଚର୍। ଦେଖ, ଡାଲି ତ ପୁରା ବସିଯାଇଛି। ଖାଇବା ଭୋକ ଯେ ନା ଭୋକ ଯେ ସାଂଘାତିକ ଭୋକ। କୋବି କୋବି ବଢ଼ିଆ ହେଇଛି। ଘାଣ୍ଟ ଟେଷ୍ଟ ସବୁ ଭଲ ଅଛି ଭାଇ। ଟିକେ କ୍ଷୀରିଟା ଯଦି ହେଇଥାନ୍ତା, ଖାଇବାଟା ଆଉ ଟିକେ ଜମି ଯାଇଥାନ୍ତା। ଆଉ ଚାଲ, ବର୍ତ୍ତମାନ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। ଆଉ ଗୋଟେ ପିଲାକୁ ଖାଲି ଦେଖନ୍ତୁ, ଶୀତ କେବଳ ଏଇ ଲୋକଟାକୁ ଅଧିକ କରୁଛି। ଦେଖ, ପୁରା ଗ୍ଲୋଭ୍ସ, ସକ୍ସ, ଟୋପି, ସୁଇଟର, ଫୁଲ୍ ପ୍ୟାଣ୍ଟ, ପୁରା ସବୁ ଓକେ। ଗ୍ଲୋଭ୍ସ ଅଧା ବାହାରିଗଲାଣି। ମା ଆଉ କ'ଣ କିଲୋ? ହୁଁ। I, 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 I. ହଁ, ଗଳି ପଇଲେ। ଦେଖ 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 ଦେଖ, କ'ଣ ହଉଛି ସିଏ। ଆଇନି ରୋଷେଇ ଘରକୁ ଆଇନି। ଆଇ, ଯିବା ଏବେ ରୋଷେଇ ଘରେ। କ'ଣ ତାର ରୋଷେଇ ଘରେ ଚଲେଇଛି?
ତାକୁ ଛାଡ଼ି ଦେଇ ଆଇଲେ।
ସିଏ ଆସିବ, ସେ ଠିକ୍ ଆସିବ ରୋଷେଇ ଘରେ ପଶି।
ଦେଖ, ତେଲଟା ଟିକେ ସେତିକିଟା।
ହୁଁ, ପରଫେକ୍ଟ। ବାସ୍, ଆଳୁ ଫାଳୁ ଭଜା ହେଇଗଲାଣି। କ'ଣ ଚିକେନ୍ ହବ? ଆସି ପହଞ୍ଚିଗଲେ ମ୍ୟାଡ଼ାମ୍, ଆସି ପହଞ୍ଚିଗଲେ। କ'ଣ ଚିକେନ୍ ରୋଷେଇ କରିବ କି? ଚିକେନ୍ ରୋଷେଇ କରିବ? ହୁଁ, ଠିଆ ହେବ, ସବୁଠି ଠିଆ ହେବ।